ନିଜର ପରିବାର ରୂପେ ଆପଣେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ନିଆରା ମଣିଷ ଶ୍ରୀ ସୃଜନ ମଲ୍ଲିକ। ଆଜି ଆମେ ଏମିତି ଏକ ନିଆରା ମଣିଷ ବିଷୟରେ କହିବାକୁ ଯାଉଛୁ, ଯାହା ଆମେ ବୃକ୍ଷ ମାନବ ସମ୍ବୋଧନ କଲେ ବି ଅତୃପ୍ତି ହେବ ନାହିଁ, ଯିଏ ଦୀର୍ଘ 10 ବର୍ଷ ଧରି ସ୍ୱୟଂ ଅର୍ଜିତ ସମସ୍ତ ଧନରାଶିକୁ ବୃକ୍ଷରୋପଣ କରିବା ସହିତ ତାର ରକ୍ଷଣାବେକ୍ଷଣରେ ଲଗାଇ ଦେଇଛନ୍ତି। ସେ ନିଆରା ବ୍ୟକ୍ତି ଆଉ କିଏ ନୁହନ୍ତି, ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଧୀନସ୍ଥ ବାରଡାଙ୍ଗ ପଞ୍ଚାୟତ ନନ୍ତାର ଗ୍ରାମର ସୁଜନ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକଙ୍କ ପରିବାର କହିଲେ ସେ କେବଳ ଜଣେ ହିଁ ନିଜେ। ତାଙ୍କର ଧର୍ମପତ୍ନୀ ବିଗତ 16 ବର୍ଷ ପୂର୍ବେ ଦେହାନ୍ତ ହୋଇଯାଇଛନ୍ତି। ରୋଜଗାର କହିଲେ ଭିକ୍ଷାବୃତ୍ତି କରି ଚଳିବା। ଏକାକୀ ଜୀବନକୁ ସହ୍ୟ ନ କରିପାରି ସେ ବୃକ୍ଷକୁ ନିଜର ପରିବାର ରୂପେ ଆପଣେଇଛନ୍ତି। ଯେପରି ବଣର ମଲ୍ଲି ବଣରେ ହିଁ ମଉଳି ଯାଇଥାଏ ଏବଂ ତାହାର ପ୍ରକୃତ ସୁଗନ୍ଧ ଲୋକଲୋଚନକୁ ଆସିନଥାଏ, ସେହିପରି ତାଙ୍କର ଏକାକୀ ଜୀବନର ସମାଜ ପ୍ରତି କରିଥିବା ନିଷ୍ଠାପର ପରିଶ୍ରମ ହିଁ ସେହି ଅବସ୍ଥାରେ ଅବହେଳିତ ହୋଇ ପଡ଼ି ରହିଛି। କିନ୍ତୁ ସେହି ବାରଡାଙ୍ଗ ପଞ୍ଚାୟତର ନାନ୍ତାର ଗ୍ରାମର ଅନ୍ୟ ଏକ ହୃଦୟବାନ ବ୍ୟକ୍ତି ଶ୍ରୀଯୁକ୍ତ ରଶ୍ମିରଞ୍ଜନ ଚୌଧୁରୀଙ୍କ ନଜରରେ ଆସିବା ପରେ ସେହି ନିଆରା ବ୍ୟକ୍ତି ହଳଦିଆ ପୀତ ପାଟଭୂଷଣ ତଥା ଅତି ସରଳ ହୃଦୟଧାରୀ ଶ୍ରୀଯୁକ୍ତ ସୁଜନ ମଲ୍ଲିକଙ୍କୁ ଆଜି ସମଗ୍ର ମାନବ ସମାଜ ପାଇଁ ଏକ ସ୍ୱତନ୍ତ୍ର ଉଦାହରଣ ପାଲଟାଇବାରେ ହାତ ବଢ଼ାଇଛନ୍ତି। ତାଙ୍କର କହିବା ଉଦ୍ଦେଶ୍ୟ, ବୃକ୍ଷ ହିଁ ଦେବତା ଏବଂ ସବୁ କାର୍ଯ୍ୟ ଅର୍ଥ ବଳରେ କରି ହୁଏ ନା, କିଛିଟା କାର୍ଯ୍ୟ କଠିନ ପରିଶ୍ରମ, ମିଷ୍ଟାଭାଷୀ ଆଉ ସବାଳାପିରେ ବି ଜିତି ହୁଏ। ଆଜିର ଚଳଚଞ୍ଚଳ ସମାଜରେ ନିଜର ଦୈନନ୍ଦିନ ନିତ୍ୟକ୍ରମ ସାରି ବାକି ସବୁତକ ସମୟ ନିୟୋଜିତ କରିଥାନ୍ତି ତାଙ୍କ ଗ୍ରାମର ଉତ୍ତର ଦିଗରେ ଥିବା ଟାଙ୍ଗରା ଲୁଣିଆ ଗୋଚର ଚାନ୍ଦିନୀ ପଡ଼ିଆରେ ବିଭିନ୍ନ ପ୍ରକାର ଅମ୍ଳଜାନ ଭରା ବୃକ୍ଷ ଯଥା ବର, ଅସ୍ତ, ନିମ୍ବ ଏବଂ କରଞ୍ଜ ଇତ୍ୟାଦି ବୃକ୍ଷରୋପଣ କରିବା କାର୍ଯ୍ୟରେ ଲାଗିପଡ଼ନ୍ତି। ସେ ଆଜି ଅଞ୍ଚଳବାସୀଙ୍କ ପାଇଁ ଏକ ବୃକ୍ଷ ମାନବ ପାଲଟିବା ସହିତ ନିଜ ଗ୍ରାମରେ ଶ୍ରୀ ତ୍ରିନାଥ ମନ୍ଦିର ସ୍ଥାପନ କରି ସମଗ୍ର ଅଞ୍ଚଳବାସୀଙ୍କୁ ଭଗବାନଙ୍କ ଦର୍ଶନ କରିବାରେ ଆଉ ଏକ ବ୍ୟକ୍ତିତ୍ୱ ଅର୍ଜନ ଲାଭ କରିବାରେ ସକ୍ଷମ ହୋଇପାରିଛନ୍ତି। ତେଣୁ ଅଞ୍ଚଳର ବୁଦ୍ଧିଜୀବୀମାନେ ଶ୍ରୀ ମଲ୍ଲିକଙ୍କ କାର୍ଯ୍ୟଶୈଳୀକୁ ନଜରରେ ରଖି ସରକାରଙ୍କୁ ଆମ ଗଣମାଧ୍ୟମ ଜରିଆରେ ଅନୁରୋଧ ଜଣାଇଛନ୍ତି। 1950 ମସିହାରେ ଗଠନ ହୋଇଥିବା ସାମାଜିକ ବନୀକରଣ ଯୋଜନା ମାଧ୍ୟମରେ କିଛି ସାହାଯ୍ୟ ମିଳିପାରିଲେ ଶ୍ରୀ ମଲ୍ଲିକ ଅଞ୍ଚଳରେ ଆହୁରି ଅନେକ ନୂଆ ନୂଆ ବୃକ୍ଷରୋପଣ କରିବାରେ ସମର୍ଥ ହୋଇପାରନ୍ତେ ଏବଂ ଅନ୍ୟପଟେ ଅତି ନିକଟତର ଅଞ୍ଚଳ ପାରାଦୀପରେ ଅବସ୍ଥିତ ସାର କାରଖାନାରୁ ନିର୍ଗତ ରାସାୟନିକ ଗ୍ୟାସ୍ ତୁହାକୁ ତୁହା ମାଡ଼ି ଆସୁଥିବାରୁ ଅଞ୍ଚଳବାସୀଙ୍କୁ ନୟାନ୍ତ କରିସାରିଲାଣି। ତେଣୁ ବୃକ୍ଷ ହିଁ ବଞ୍ଚାଇବାରେ ଅନେକ ମାତ୍ରାରେ ସକ୍ଷମ ହୋଇପାରିବ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ଶ୍ରୀ ମଲ୍ଲିକଙ୍କ ଏପରି ନିଆରା କାର୍ଯ୍ୟକୁ ସାରା ଅଞ୍ଚଳବାସୀ ସ୍ୱାଗତ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଲାଇଭ୍।